ଚଳ ଶୈବପୀଠ। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର ଆଉ ରାଖୀ ପୂର୍ଣ୍ଣିମା। ଦୁଇଟି ପର୍ବ ଗୋଟିଏ ଦିନରେ ପଡ଼ିଛି। ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍କଣ୍ଠାର ସହ ଭରି ରହିଛି। ଏହି ଶେଷ ସୋମବାରରେ କାଉଡ଼ିଆ ଭକ୍ତମାନେ ମାସକ ଯାକ ଶିବଙ୍କ ପାଖରେ ଜଳ ଢାଳି ଆମିଷ ଛାଡ଼ି ବ୍ରତ କରିଥାନ୍ତି ଓ ଅନ୍ୟ ଭକ୍ତମାନେ ମଧ୍ୟ ମାସକ ଯାକ ପାଳିଥାନ୍ତି। ଆଜି ଏହି ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଖୁସି ମନାଇଥାଏ। ଏହିପରି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା ବାବା ଆଖଣ୍ଡଳମଣି ତେନ୍ତୁଳି ପଥର ବାବା ଝାଡ଼େଶ୍ୱର ମନ୍ଦିର ଘନପୁରରେ ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିବା ବେଳେ ଲାଇନରେ ଯାଇ ବାବାଙ୍କୁ ଦର୍ଶନ କରିଥିଲେ ଏବଂ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା।
ଆଜି ଶ୍ରାବଣ ମାସ ଶେଷ ସୋମବାର ପ୍ଲସ୍ ପୂର୍ଣ୍ଣିମା ପଡ଼ିଛି, ବହୁତ ଭଲ ଦିନ। ଆଜି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧିବା ପାଇଁ ଭଲ ସୁଯୋଗ ପାଇଛନ୍ତି। ପ୍ରଭୁ ଈଶ୍ୱରଙ୍କୁ ବି ଗୋଟେ ଗୋଟେ ଚାନ୍ସ ଆସେ, ଗୋଟେ ଗୋଟେ ମାସରେ ଚାନ୍ସ ଆସେ, ଏଇଭଳିଆ ପଡ଼େ। ଇଏ ହେଲା ପୁଣ୍ୟ, ବହୁତ ପୁଣ୍ୟ ତୀର୍ଥ ଯେଉଁ ଦିନ।
ଆପଣ ବାବା ଝାଡ଼େଶ୍ୱରଙ୍କର ପୂଜା କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ହେଇଛି, ବହୁତ ଖୁସି ହେଉଛି। ବହୁତ ଭକ୍ତ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଭକ୍ତ ଯାଆନ୍ତି, ଯାଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। ମାନସ୍କାମନା ବହୁତ ପୂର୍ଣ୍ଣ କରୁଛନ୍ତି ଝାଡ଼େଶ୍ୱର ବାବା। ବହୁତ ବରପ୍ରାପ୍ତ ବି ବହୁତ ଦେଉଛନ୍ତି ପ୍ରଭୁ ଝାଡ଼େଶ୍ୱର ବାବା। ତାଙ୍କର ବି ପାଦ ତଳରେ ବି ବହୁତ ବି ଆଶୀର୍ବାଦ, ପ୍ରଭୁଙ୍କର ଶିବଙ୍କର ଆଶୀର୍ବାଦ, ବହୁତ ଲୋକ ବି ଭଲ ହେଇଯାଉଛନ୍ତି। ବହୁତ ବି କିଏ ବି ଆସୁଛି ଦୁଃଖରେ, କିଏ ସୁଖରେ ଆସୁଛି ବି, ବହୁତ ବାବା ବି ତାଙ୍କ ଦୁଃଖ ଚିହ୍ନୁଛନ୍ତି।
ଆଜି ହେଉଛି ଶେଷ ସୋମବାର ଶ୍ରାବଣ ମାସ, କାଉଡ଼ିଆ ମାନେ ତ ଆସିଥିବେ, ପ୍ଲସ୍ ଭକ୍ତମାନେ କେତେ କ'ଣ ଆସିଥିଲେ?
କାଉଡ଼ିଆ ମାନେ ତ ବହୁତ ବହୁତ ଆସିଥିଲେ, କିନ୍ତୁ ପ୍ଲସ୍ ତା ଭକ୍ତ ଅଧିକ ଆସିଥିଲେ। ମାନେ ହଜାର ହଜାର ଲୋକ ଆସିଥିଲେ, ହଜାର ହଜାର ଲୋକ ଭକ୍ତ ଖାଇଯାଉଥିଲେ। ଭୋଗ ଫୁଟା ଚାଲୁଥିଲା, ପ୍ରସାଦ ଚାଲୁଥିଲା। ଆମ 6ଟା ବେଳକୁ ଆମେ ପ୍ରସାଦ ସେବନ କଲୁ। ପ୍ରଭୁଙ୍କୁ ନେ 6 ବଜେ ଘଣ୍ଟ ବାଜିକି ପ୍ରସାଦ ସେବନ କଲୁ। ତାପରେ ଭକ୍ତ ଆରମ୍ଭ ଷ୍ଟାର୍ଟ ଖାନା ମାନେ ପ୍ରସାଦକୁ ବାଟଣା କରାଗଲା।
ବାବା ଝାଡ଼େଶ୍ୱରଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ମୁଁ ତ ସାର୍ କହିପାରିବିନି ଆଜ୍ଞା। ମୋ ଘର ହେଉଛି ଆଠମଲ୍ଲିକ ଦେଉଳଝରି ପଡ଼ୋଶିଙ୍ଗା। ମୁଁ ଆସିଛି 5 ବର୍ଷ ହେଲା ଏଇ ପଞ୍ଚାୟତ, ଉରୁପଡ଼ା ପଞ୍ଚାୟତ ବା ଘନପୁର ଗ୍ରାମରେ ମୁଁ ବାସନ୍ତା କରି ରହିଅଛି। ଆଉ ମୁଁ ତ ଏ ବିଷୟରେ କିଛି ଜାଣିବିନି, ମୁଁ ତ ଜନ୍ମକର୍ତ୍ତା ଏଠି ମୁଁ ନାହିଁ କି ମୁଁ ତ ଏଠି ଜାଣିନି। ଯେଉଁଦିନ ମୁଁ ପାହା ଆସି ମାଇଲି ଝାଡ଼େଶ୍ୱର ବାବାଙ୍କଟେ, ସବୁଠୁ ଜାଣିଲି ଯେ ବାବା ବହୁତ ଭଲ, ମୋତେ ବହୁତ ସାହାଯ୍ୟ କରିକି ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ତାଙ୍କ ଅମଳରେ ବି ଦାନା ଗଣ୍ଡେ ପାଉଛି, ପେଟକୁ ପଣ୍ଡା ଖଣ୍ଡେ ପାଉଛି।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ରାଖୀ ପୂର୍ଣ୍ଣିମା ପଡ଼ିଛି, ସେ ସମ୍ପର୍କରେ କ'ଣ କହିବେ?
ଏଟା ଆମର ଶ୍ରାବଣ ମାସ ଶେଷ ସୋମବାର, ଆଜି ରାଖୀ ପୂର୍ଣ୍ଣିମା ପଡ଼ିଥିବାରୁ ଲୋକଙ୍କର ଗହଳି ମଧ୍ୟ ରହୁଛି। ଏବଂ ଆମର ପ୍ରତ୍ୟେକ ବର୍ଷ ରାଖୀ ପୂର୍ଣ୍ଣିମା ନୁହଁ, ଆମ ଶେଷ ସୋମବାର, ଶ୍ରାବଣ ମାସ ଶେଷ ସୋମବାର ଆମର ଘନପୁର, ସେରେଣ୍ଡା ଏବଂ ଉରୁପଡ଼ା ଗ୍ରାମର ସବୁ ବୋଲବମ୍ ଭକ୍ତମାନେ ଏଠାରେ ଅନ୍ନପ୍ରସାଦ ସେବନ କରିବା ପାଇଁ ଦିଅନ୍ତି ଓ ସମସ୍ତେ ସୁରୁଖୁରୁରେ ଏଠୁ ଅନ୍ନପ୍ରସାଦ କରି ଯାଆନ୍ତି।
କେତେ ବର୍ଷ ହେଲାଣି ବୋଲବମ୍ ଯାଉଛନ୍ତି ଆପଣ?
ପାଖାପାଖି 15 ବର୍ଷ ହେଇଗଲାଣି ଏଠି ଯାଉଛୁ।
ଏଇଟା କେତେ ଲୋକଙ୍କର ଆୟୋଜନ ହୋଇଥାଏ ଆଉ କେତେ ଲୋକ ଆସିଥାନ୍ତି?
ପାଖାପାଖି 800 1000 ଲୋକଙ୍କର।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।